हरि वृंदावन के वासी अखियाँ हरि दर्शन की प्यासी हो अखियाँ हरि दर्शन।
କେବଳ ବର୍ତ୍ତମାନ ନୁହଁ, ପରବର୍ତ୍ତୀ ପିଢ଼ିର ଗାୟକ ଗାୟିକାଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀ। ସେ ଘରେ ଘରେ ପରିଚିତ। ତାଙ୍କର ଯାଦୁକାରୀ କଣ୍ଠସ୍ୱର ବର୍ଷ ବର୍ଷ ଧରି ଶ୍ରୋତାମାନଙ୍କୁ ବିମୋହିତ ଓ ମନ୍ତ୍ରମୁଗ୍ଧ କରିଆସିଛି।
चरण कमल के दासी प्रभु, चरण कमल के दासी अखियाँ हरि दर्शन की प्यासी हो अखियाँ हरि दर्शन की प्यासी।
ଏହି ଖ୍ୟାତନାମା ପ୍ରତିଭାଙ୍କ ସମ୍ପର୍କରେ ଦୂରଦର୍ଶନର ଏକ ରିପୋର୍ଟ। ସଙ୍ଗୀତ ଜଗତର ଜଣେ ଅମ୍ଳାନ ପ୍ରତିଭା ହେଉଛନ୍ତି ଶ୍ୟାମାମଣି ଦେବୀ। ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଲୋକସଙ୍ଗୀତଠାରୁ ଆରମ୍ଭ କରି ଆଧୁନିକ ଗୀତ ଓ ଚଳଚ୍ଚିତ୍ର ସଙ୍ଗୀତ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନିଜ ପାଇଁ ସୃଷ୍ଟି କରିଛନ୍ତି ଏକ ବିଶେଷ ପରିଚିତି। ସ୍ୱକୀୟ ସୃଜନାତ୍ମକ ଶୈଳୀର ସଙ୍ଗୀତ କ୍ଷେତ୍ରରେ ସୃଷ୍ଟି କରିଛନ୍ତି ଅଭିନବ ଧାରା।
ଗୁରୁମାନଙ୍କର କରୁଣାରୁ ବହୁତ କିଛି ବିଭିନ୍ନ ଭାଷାର ଗୀତ ଗାଇବାର ସୁଯୋଗ ପାଇଛି। ତା ଛଡ଼ା ବମ୍ବେ ଆକାଶବାଣୀରେ ବହୁ ବର୍ଷ ପ୍ରୋଗ୍ରାମ କରିଛି। ବେଙ୍ଗଲୀ ମଧ୍ୟ ଗାଇଛି, ଗୁଜୁରାଟୀ ବି ଗାଇଛି, ତେଲୁଗୁ ଗାଇଛି, ମହାରାଷ୍ଟ୍ରୀୟ ଭାବଗୀତ ଗାଇଛି। ସେସବୁ ଈଶ୍ୱରଙ୍କର କରୁଣା, ଗୁରୁମାନଙ୍କର କରୁଣାରୁ ସବୁ ଟିକେ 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 ସବୁଥିରୁ ଜାଣିଛି, ଗାଇଛି। କିନ୍ତୁ ସବୁରି ମୂଳରେ ଗୋଟିଏ ଚିନ୍ତାଧାରା ମୋର ଯେ ମୁଁ ମୋ ପରମ୍ପରାକୁ ରକ୍ଷା କରିବି। ମୋ ପରମ୍ପରା ମୋ ପାଇଁ ବହୁତ ମହାନ।
ଗୁରୁ ସିଂହାରୀ ଶ୍ୟାମସୁନ୍ଦର କର ଏବଂ ବାଳକୃଷ୍ଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଓଡ଼ିଶୀ ସଙ୍ଗୀତ ଶିକ୍ଷା କରିବା ସହ ଏହି ଶାସ୍ତ୍ରୀୟ ସଙ୍ଗୀତକୁ ରାଜ୍ୟ ସୀମା ଅତିକ୍ରମ କରାଇବାରେ ସଫଳ ହୋଇଛନ୍ତି। ବିଶେଷ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ ରଥ, ବନମାଳୀ ଦାସ, ଗୋପାଳକୃଷ୍ଣଙ୍କ ପରି ଅନେକ ମଧ୍ୟଯୁଗୀୟ କବିଙ୍କର ଗୀତଗୁଡ଼ିକୁ ନିଜର ସୁଲଳିତ କଣ୍ଠରେ ନୂତନ ଜୀବନ୍ୟାସ ଦେବା ସହ ସେଗୁଡ଼ିକୁ ଘରେ ଘରେ ପରିଚିତ କରାଇଛନ୍ତି।
ପାଇବାର ଆଶା ନାଇଁ ମୋ ଜୀବନେ, ଦେଇଯାଏ ସବୁ କିଛି। କଳାକାର ମୁଁ ଯେ କଳାର ସେବାକୁ, କଳାକାର ମୁଁ ଯେ କଳାର ସେବାକୁ, ଜୀବନରେ ନେଲି ବାଛି ମୁଁ, ଜୀବନରେ ନେଲି ବାଛି।
1938 ମସିହା ଡିସେମ୍ବର 21 ତାରିଖ କଟକ ଜିଲ୍ଲା ବାଙ୍କିଠାରେ ଏହି ଖ୍ୟାତନାମା ସଙ୍ଗୀତ ଶିଳ୍ପୀ ଜନ୍ମଗ୍ରହଣ କରିଥିଲେ। ପିତା ରାଜେନ୍ଦ୍ର ମୋହନ ପଟ୍ଟନାୟକ ଏବଂ ମାତା ନିଶାମଣି ପଟ୍ଟନାୟକଙ୍କଠାରେ ଥିବା ସଙ୍ଗୀତ ରୁଚି ତାଙ୍କୁ ପିଲାବେଳୁ ଯଥେଷ୍ଟ ପ୍ରଭାବିତ କରିଥିଲା। ପ୍ରଖ୍ୟାତ ନାଟ୍ୟକାର ତଥା ସଙ୍ଗୀତଜ୍ଞ କାଳୀଚରଣ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଶ୍ୟାମାମଣିଙ୍କ ସଙ୍ଗୀତ ପ୍ରତିଭା ବିକଶିତ ହୋଇଥିଲା।
ପ୍ରକୃତରେ କହିବାକୁ ଗଲେ ଆମର ପରିବାର ଗୋଟେ ସଙ୍ଗୀତ ପରିବାର ଥିଲା। ଆମ ଘରେ ଯେହେତୁ ବାପା ଚୈତନ୍ୟ ଧର୍ମରେ ଦୀକ୍ଷିତ ହୋଇଥିଲେ, ତେଣୁ ଆମ ଘରେ କୀର୍ତ୍ତନ ବି ହେଉଥିଲା। କୀର୍ତ୍ତନ ଚାରିପ୍ରହର କୀର୍ତ୍ତନ ହୁଏ। ତାପରେ ସମସ୍ତେ ବୋଉ, ବାପା, ଭାଇ, ଭଉଣୀ, ଅନ୍ୟମାନେ, ମୁଁ ତ ସଭା ସାନ, ତ ସେମାନେ ସବୁ ବି କୀର୍ତ୍ତନ ଫୀର୍ତ୍ତନ ଗାଆନ୍ତି, ମୁଁ ଶୁଣେ। କିନ୍ତୁ ସେଇ ଘର ଭିତରେ ସେ ସଙ୍ଗୀତ ସୀମିତ ଥିଲା। ଆଉ ମୁଁ ଯେହେତୁ ଗାଁରେ ରହୁଥିଲି, ମୁଁ ଛୋଟ ଦିନୁ ଏମିତି ଯେଉଁ ପାଲା, ଦାସକାଠିଆ, ମନ୍ଦିରରେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଯେଉଁ କୀର୍ତ୍ତନ କରନ୍ତି, ତାପରେ ଭାଗବତ ଟୁଙ୍ଗିରେ ଯେଉଁ ସବୁ ହୁଏ, ଏଇସବୁ ଜିନିଷ ଗୁଡ଼ା ମୁଁ ବହୁତ ଶୁଣେ, ମୋତେ ଭଲ ଲାଗେ। ଏକଦମ ଛୋଟ ଦିନୁ, ମାନେ 4 ବର୍ଷ, 3.5 ବର୍ଷ, 4 ବର୍ଷ ଦିନୁ ମୁଁ ସେଗୁଡ଼ା ଶୁଣିବାକୁ ଭଲ ପାଉଥିଲି। ତେବେ ଯାହା ହଉ, ମୋର ଗାଁର ପାଠପଢ଼ା ସରିଲା ପରେ ମୁଁ ଯେତେବେଳେ କଟକ ଆସିଲି, ମୁଁ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା ଆରମ୍ଭ କଲି।
ଅନେକ ପାରିପାର୍ଶ୍ୱିକ ତଥା ସାମାଜିକ ପ୍ରତିବନ୍ଧକ ସତ୍ତ୍ୱେ ସେ ନିଜ ସାଧନାରୁ ବିରତ ନ ହୋଇ ଆଗକୁ ବଢ଼ିଥିଲେ। 1950 ମସିହାରେ ମାତ୍ର 12 ବର୍ଷ ବୟସରେ ଆକାଶବାଣୀ କଟକ କେନ୍ଦ୍ରରେ ଗୀତ ପରିବେଷଣ କରି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ବି.ଆର୍. ଦେଓଧରଙ୍କ ତତ୍ତ୍ୱାବଧାନରେ ନିଜର ସାଙ୍ଗୀତିକ ପ୍ରତିଭା ଓ ପରିବେଷଣ ଶୈଳୀକୁ ଅଧିକ ଶାଣିତ ଓ ମାର୍ଜିତ କରିଥିଲେ। 2018 ମସିହାରେ ତାଙ୍କ ଜୀବନୀ ଆଧାରରେ ନିର୍ମିତ ହୋଇଥିଲା ପ୍ରାମାଣିକ ଚିତ୍ର ଶ୍ୟାମାମଣି ଦେବୀ ଓଡ଼ିଶୀ କ୍ଲାସିକାଲ ଭୋକାଲିଷ୍ଟ।
ମୋର ଗୁରୁମାନଙ୍କର ଆଶୀର୍ବାଦ, ଗୁରୁମାନଙ୍କର, ମୋର ଗୁରୁ କୁଣ୍ଡଳ ଆଦିନାରାୟଣ ରାଓ ମୋର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଗୁରୁ। ମୋର ଓଡ଼ିଶୀ ଗୁରୁ ହେଉଛନ୍ତି ସିଂହାରୀ ପୂଜ୍ୟ ଗୁରୁ ସିଂହାରୀ ଶ୍ୟାମସୁନ୍ଦର କର, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ପଣ୍ଡିତ ଭୁବନେଶ୍ୱର ମିଶ୍ର। ଏମାନଙ୍କ ଠାରୁ ଯାହା ଶିକ୍ଷା ଲାଭ କଲି, ତାକୁ କିଛିଟା ଗ୍ରହଣ କଲି। ସେମାନେ ମଧ୍ୟ ବହୁତ ମୋତେ ଦେଇଛନ୍ତି। ମୋର ହୟତ କେତିକି ହଜମ କରିବାର ଶକ୍ତି ଥିଲା ମୁଁ ଜାଣିନାହିଁ। ମୁଁ ଯେତିକି ହଜମ କରିପାରିଛି ମୁଁ ତାଙ୍କଠୁ ନେଇଛି, କିନ୍ତୁ ମୁଁ ଅନୁଭବ କରିଛି ଯେ ମୋ ଗୁରୁମାନେ ମୋ ଉପରେ ବହୁତ ସନ୍ତୁଷ୍ଟ ଥିଲେ।
ନିଜର ସିଦ୍ଧି ଓ ସାଧନା ପାଇଁ ଓଡ଼ିଶୀ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଗୁରୁ ସିଂହାରୀ ସମ୍ମାନ, ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର, ଦେବପ୍ରସାଦ ସମ୍ମାନ ଭଳି ଅନେକ ରାଜ୍ୟସ୍ତରୀୟ ଓ ଜାତୀୟ ସମ୍ମାନ ଲାଭ କରିବା ସହ 2022ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
ହଁ, ପଦ୍ମଶ୍ରୀ ପାଇଲି, ତାହା ବି ପ୍ରଭୁଙ୍କର କୃପା, ଗୁରୁମାନଙ୍କର କୃପା ହେଇଥିବ। ମୁଁ କେବେ କଳ୍ପନା କରିନଥିଲି ବା ମୁଁ କେବେ ଆଶା କରିନଥିଲି ଯେ ମୁଁ ପଦ୍ମଶ୍ରୀ ପାଇବି। ଭକ୍ତିପୂର୍ଣ୍ଣ ପ୍ରଣାମ କଲି ମୋ ଗୁରୁମାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ। ସେମାନଙ୍କର ଆଶୀର୍ବାଦ, ସେମାନଙ୍କର କରୁଣା, ସେମାନଙ୍କର କୃପା, ଆଉ ସବୁଠୁ ବଡ଼ କଥା ହେଉଛି ଶ୍ରୋତାମାନଙ୍କର ଶ୍ରଦ୍ଧା। ସବୁବେଳେ ଲୋକଙ୍କର ଭଲ ପାଇବା ସକାଶେ ହିଁ ଆଜି ଗାଇପାରୁଛି, କାରଣ ଏଇ ପରିଣତ ବୟସରେ ଗୀତ ଗାଇବା, ୟା ମୂଳରେ କେବଳ ଶ୍ରୋତାଙ୍କର ଭଲ ପାଇବା, ସେଠୁ ମୁଁ ବହୁତ ପ୍ରେରଣା ପାଏ। ତା ଛଡ଼ା ଗୁରୁମାନଙ୍କର ଆଶୀର୍ବାଦ ତ ଅଛି, ଜଗନ୍ନାଥଙ୍କର କୃପା ତ ଅଛି, ଚାଲିଛି। ଦେଖାଯାଉ କେତେଦିନ ପ୍ରଭୁ ରଖିଛନ୍ତି ମୋତେ, କେତେଦିନ। ଏତିକି ଖାଲି ପ୍ରଭୁଙ୍କୁ ଡାକୁଛି ଯେ ମୁଁ ଶେଷ ପର୍ଯ୍ୟନ୍ତ ମୋ ଗଳାରେ ସୁର ଥାଉ।